ଜଟଣୀ ପଦନପୁରଠାରେ ସରପଞ୍ଚ ଓ ନୋମିନି ପ୍ରାର୍ଥୀଙ୍କ ନାମ ଘୋଷଣା କଲେ ସ୍ଥାନୀୟ ବିଜେଡି ନେତା ଓ କର୍ମୀ। ସ୍ଥାନୀୟ ପଦନପୁର ଗ୍ରାମ ମା ଯୋଗମାୟାଙ୍କ ପୀଠରେ ଶତାଧିକ ବିଜେଡି ନେତା ଓ କର୍ମୀ ଏକାଠି ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଦନପୁର ଗ୍ରାମ ପଞ୍ଚାୟତ ପାଇଁ ସରପଞ୍ଚ ଭାବରେ ବଡ଼ତୋଟା ଗ୍ରାମର ତିଳୋତ୍ତମା ସେଠୀ ଓ ନୋମିନି ଭାବରେ ପଦନପୁର ଗ୍ରାମର ଚିତ୍ତରଞ୍ଜନ ନାୟକଙ୍କ ନାମକୁ ସର୍ବସମ୍ମତିକ୍ରମେ ଘୋଷଣା କଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ସୁକାନ୍ତ ପରିଡ଼ା, ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ, ସୁରେଶ ଛୋଟରାୟ, ଶକ୍ତିଧର ମହାପାତ୍ର, ମାଧବ ପ୍ରଧାନ, ଟୁଟୁ ଗୋସେଇଁ, ଅରୁଣ ମହାନ୍ତି ଇତ୍ୟାଦି ଉପସ୍ଥିତ ଥିଲେ। ତେବେ ଆସନ୍ତୁ ଶୁଣିବା ସ୍ଥାନୀୟ ନେତା ଓ ସରପଞ୍ଚ ନୋମିନି ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ସୁକାନ୍ତ କୁମାର ପରିଡ଼ା। ଆଜି ବିଜୁ ଜନତା ଦଳର ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ଚୟନ ଆଜି ହେଉଥିଲା। ମୋର ନେତା ବିଭୂତି ବଳବନ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବୈଠକ ଡାକିଥିଲୁ। ଏହି ବୈଠକରେ ସର୍ବସମ୍ମତିକ୍ରମେ ଦଳର ସମସ୍ତ ନେତୃମଣ୍ଡଳୀ ବିଜେଡ଼ିର ଡାକିକି ଆମେ ଆଜି ସମସ୍ତ ନେତୃତ୍ୱରେ ଆଜି ସରପଞ୍ଚ ସମିତି ସଭ୍ୟ ଚୟନ କଲୁ। ସରପଞ୍ଚ ହିସାବରେ ଆମ ତିଳୋତ୍ତମା ସେଠୀ ମହିଳା ସରପଞ୍ଚ ବେଶୀ ଯେହେତୁ ହେଇଛି, ଆମ ସମିତି ସଭ୍ୟ ହିସାବରେ ଚିତ୍ତରଞ୍ଜନ ନାୟକ, ୟାକୁ ଆମେ ସର୍ବସମ୍ମତି ଇଏ କଲୁ। ଆଜି ବିଜୁ ଜନତା ଦଳ ଏଠି ଶପଥ କରୁଛି ଯେ ସରପଞ୍ଚ ନମିନି ଜିଲ୍ଲା ପରିଷଦ, ଗଲାଥରକ ଜିଲ୍ଲା ପରିଷଦ 2700 ଲିଡ୍ ନେଇଥିଲା ପଦନପୁର ପଞ୍ଚାୟତରେ, ଏଥରକ ତା ଯେମିତି ପୁନରାବୃତ୍ତି ହେବ ସେଇଆ ସଂକଳ୍ପ ନେଇକି ଆମେ ସରପଞ୍ଚ ନମିନି ଜିଲ୍ଲା ପରିଷଦ ବିଭିନ୍ନ ବହୁତ ଭୋଟ ଜିତେଇବୁ, ଏହା ଶପଥ କରିକି ଆଜି ଆମେ ସମସ୍ତେ ଯାଉଛୁ।
ମୁଁ ଶ୍ରୀ ମାଧବଚନ୍ଦ୍ର ପ୍ରଧାନ, ପଦନପୁର ପଞ୍ଚାୟତ ଅଧୀନସ୍ଥ ବଡ଼ତୋଟା ଗାଁ। ଏଠି ଆଜି ଆମର କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠି 500-600 ଲୋକ ପଞ୍ଚାୟତର ଏକତ୍ରିତ ହୋଇ ପ୍ରାର୍ଥୀ ଚୟନ କରିବା ପାଇଁ ନିଷ୍ପତ୍ତି ନେଇ ଆଜି ଆମେ ପ୍ରାର୍ଥୀ ଶ୍ରୀ ତିଳୋତ୍ତମା ସେଠୀ ସରପଞ୍ଚ ହିସାବରେ ତାକୁ ଚୟନ କଲୁ ଏବଂ ଚିତ୍ତରଞ୍ଜନ ନାୟକକୁ ନୋମିନି ଭାବରେ ଚୟନ କଲୁ। ଏହି ଚୟନ କଲା ଭିତରେ ଆମେ ଆଗାମୀ ଦିନରେ ଆମେ ବିଜୁ ଜନତା ଦଳକୁ କେମିତି ସଂଗଠିତ ରଖି ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସଂକଳ୍ପ ନେଇ ଜିଲ୍ଲା ପରିଷଦଠୁ ଆରମ୍ଭ କରି ସରପଞ୍ଚ ଏବଂ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଜିତାଇବା ପାଇଁ ସଂକଳ୍ପ ନେଇ ଆଗାମୀ ଦିନରେ 2024 ମସିହାରେ ୟାର କେମିତି ପୁନରାବୃତ୍ତି ହୋଇ ଆମେ ଆମର କେମିତି ଯିଏ MLA candidate ହେବେ ତାଙ୍କୁ ଜିତାଇବା ପାଇଁ ଆମେ ନିଷ୍ପତ୍ତି ନେଇ ଏଠି ବର୍ତ୍ତମାନ ସଂଗଠନ କରିଥିଲୁ।
ମୋ ନାଁ ତିଳୋତ୍ତମା ସେଠୀ, ବଡ଼ତୋଟା ପଞ୍ଚାୟତ, ଗ୍ରାମ ବଡ଼ତୋଟା ପଞ୍ଚାୟତ। ମୋତେ ସରପଞ୍ଚ ପ୍ରାର୍ଥୀ କରିବାରୁ ଆଉ ମୁଁ ଆପଣଙ୍କ ପାଖେ ଚିରଉପକୃତ ହେଲି।
କୋଉ ଦଳ ତରଫରୁ ଆପଣ ସରପଞ୍ଚ ପ୍ରାର୍ଥୀ?
ବିଜୁ ଜନତା।
ବିଜୁ ଜନତା ଦଳ ତରଫରୁ।
ହଁ।
ମୋ ନାଁ ଶ୍ରୀ ଅଭିମନ୍ୟୁ ସେଠୀ, ଗ୍ରାମ ବଡ଼ତୋଟା। ମୁଁ ବିଜୁ ଜନତା ଦଳ ତରଫରୁ ମୋ ସ୍ତ୍ରୀ ତିଳୋତ୍ତମା ସେଠୀଙ୍କୁ ପ୍ରାର୍ଥିନୀ କରିଥିବାରୁ ମୁଁ ସର୍ବପ୍ରଥମେ ବିଭୂତି ବଳବନ୍ତ ରାୟଙ୍କୁ ଧନ୍ୟବାଦ ଦେଉଛି। ତତ୍ସଙ୍ଗେ ସଙ୍ଗେ ବିଜୁ ଜନତା ଦଳକୁ ବି ଧନ୍ୟବାଦ ଦେଉଛି।
ମୋ ନାମ ଚିତ୍ତରଞ୍ଜନ ନାୟକ, ଘର ହେଲା ପଦନପୁର।
ପଦନପୁର ଘର।
ଆଜି ବିଜୁ ଜନତା ଦଳ ନିଷ୍ପତ୍ତି ଯେହେତୁ ନମିନି ସରପଞ୍ଚ ନମିନି ପ୍ରାର୍ଥୀ ବାଛିଥିବାରୁ ମୁଁ ଭାଇମାନଙ୍କୁ ଧନ୍ୟବାଦ ଦେଇଛି। ଆଉ କିନ୍ତୁ ବଡ଼ ଭାଇମାନେ ଯେହେତୁ ନମିନି ବାଛିଛନ୍ତି, ଆଉ ବିଜେଡ଼ି ତରଫରୁ ବିଭୂତି ବଳବନ୍ତରାୟଙ୍କୁ ଧନ୍ୟବାଦ ଆଉ ନବୀନ ବାବୁଙ୍କୁ ବି ଧନ୍ୟବାଦ।